ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ବପୂର୍ଣ୍ ଖବରରୁ। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ ହୋଇଛି। ଭୁବନେଶ୍ୱର ଡିସିପି ପିନାକ ମିଶ୍ରଙ୍କ ଜାଗାରେ ଜଗମୋହନ ମୀନା ହୋଇଛନ୍ତି ଭୁବନେଶ୍ୱର ଡିସିପି। କଟକର ଡିସିପି ଥିଲେ ଜଗମୋହନ ମୀନା, ତେବେ ଖିଲାରୀ ଋଷିକେଶ ଦ୍ୟାନଦେଓ ହେଲେ କଟକ ଡିସିପି। ପୁଣି ଥରେ କହି ରଖୁଛୁ, ଆଇପିଏସ୍ ସ୍ତରରେ ଏକ ବଡ଼ ଧରଣର ଅଦଳବଦଳ ହୋଇଛି। ଭୁବନେଶ୍ୱର ଡିସିପି ପିନାକ ମିଶ୍ରଙ୍କୁ ବଦଳି କରାଯାଇ ଜଗମୋହନ ମୀନାଙ୍କୁ ଦାୟିତ୍ୱ ଦିଆଯାଇଛି ଭୁବନେଶ୍ୱର ଡିସିପିର। କଟକର ଡିସିପି ଥିଲେ ଜଗମୋହନ ମୀନା, ତେବେ ଖିଲାରୀ ଋଷିକେଶ ଦ୍ୟାନଦେଓ କଟକର ଡିସିପି ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ବେଳେ ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରାଯାଇଛି। ଭୁବନେଶ୍ୱର ଡିସିପି ପିନାକ ମିଶ୍ରଙ୍କର ବଦଳି କରାଯାଇଛି। ଜଗମୋହନ ମୀନା ହେଉଛନ୍ତି ଜଗମୋହନ ମୀନାଙ୍କୁ ଭୁବନେଶ୍ୱର ଡିସିପିର ଦାୟିତ୍ୱ ଦିଆଯାଇଛି। କଟକର ଡିସିପି ଥିଲେ ଜଗମୋହନ ମୀନା, ତେବେ ଖିଲାରୀ ଋଷିକେଶ ଦ୍ୟାନଦେଓ କଟକ ଡିସିପି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ପିନାକ ମିଶ୍ରଙ୍କ ସ୍ଥାନରେ ଜଗମୋହନ ମୀନାଙ୍କୁ ଏଠି ଭୁବନେଶ୍ୱର ଡିସିପି ଭାବରେ ଦାୟିତ୍ୱ ପ୍ରଦାନ କରାଯାଇଛି। କଟକର ଦାୟିତ୍ୱ ତୁଲାଉଥିବା ଜଗମୋହନ ମୀନାଙ୍କୁ ଭୁବନେଶ୍ୱର ଡିସିପିର ଦାୟିତ୍ୱ ପ୍ରଦାନ କରାଯାଇଛି ଏବଂ କଟକରେ ଖିଲାରୀ ଋଷିକେଶ ଦ୍ୟାନଦେଓ କଟକର ଡିସିପି ଭାବରେ ଦାୟିତ୍ୱ ସମ୍ପାଦନ କରିବେ। ଯାହା ଖବର ଆସି ପହଞ୍ଚୁଛି, ବର୍ତ୍ତମାନ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜେଶ ରହିଛନ୍ତି ପ୍ରତିନିଧି ଫୋନଲାଇନରେ। ଅଜେଶ, କ'ଣ ଅଧିକ ତଥ୍ୟ ରହୁଛି ଏ ବାବଦରେ ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଇପିଏସ୍ ସ୍ତରରେ ଗୋଟେ ବଡ ଧରଣର ଅଦଳ ବଦଳ ହୋଇଛି, ଯାହାକି ମଧ୍ୟ କିଛି ଦିନ ହବ ଚର୍ଚ୍ଚା ହଉଥିଲା। ଯେତେବେଳେ ନୂଆ ସରକାର ଆସିଲା ପରେ ପ୍ରଥମ ଥର ପାଇଁ ଅଦଳ ବଦଳ ହୋଇଥିଲା ଆଇପିଏସ୍ ସ୍ତର ଗୋଟେ ବଡ ଧରଣର। ଦ୍ୱିତୀୟ ଥର ପାଇଁ ଏଭଳି 26 ଜଣ ଆଇପିଏସ୍ କୁ ମଧ୍ୟ ଅନ୍ୟତ୍ର ମଧ୍ୟ ବଦଳି କରାଯାଇଛି। ତା ଭିତରେ ସବୁଠୁ ବଡ କଥା ରହୁଛି ଯେ ଟ୍ୱିନ୍ ସିଟିର ଡିସିପି ମଧ୍ୟ ବଦଳିଛନ୍ତି। ଭୁବନେଶ୍ୱର ଏବଂ କଟକର ମଧ୍ୟ ଡିସିପି ବଦଳିଛନ୍ତି। ଯେତେବେଳେ ଭୁବନେଶ୍ୱର ଡିସିପି ପିନାକ ମିଶ୍ର ଥିଲେ, ସେ ବର୍ତ୍ତମାନ ତାଙ୍କ ସ୍ଥାନ ବର୍ତ୍ତମାନ ନେବେ ଜଗମୋହନ ମୀନା, ଯିଏକି କଟକର ମଧ୍ୟ ଡିସିପି ରହିଥିଲେ ଏବଂ ସେ ବର୍ତ୍ତମାନ ଭୁବନେଶ୍ୱର ଡିସିପି ଭାବେ ମଧ୍ୟ ଆଗାମୀ ଦିନରେ ଦାୟିତ୍ୱ ଗ୍ରହଣ କରିବେ। ଏବଂ ଯେହେତୁ ଭୁବନେଶ୍ୱର କଟକ ଡିସିପି ହେବେ ଋଷିକେଶ ଦ୍ୟାନଦେଓ ମଧ୍ୟ ଆଇପିଏସ୍, ଏସପି ବଲାଙ୍ଗୀର ଥିଲେ, ତାଙ୍କୁ କଟକକୁ ମଧ୍ୟ ବଦଳି କରାହେଇଛି ଏବଂ ସେ ମଧ୍ୟ କଟକ ଡିସିପି ଭାବେ ମଧ୍ୟ ଦାୟିତ୍ୱ ମଧ୍ୟ ତୁଲାଇବେ। ସେହିପରି କଟକ ଏବଂ ଭୁବନେଶ୍ୱର ଡିସିପି ବଦଳିବା ସହିତ ଅନେକ ଜିଲ୍ଲାର ଏସପିଙ୍କୁ ମଧ୍ୟ ବଦଳି ମଧ୍ୟ କରାଯାଇଛି। ଆପଣ ଯଦି ଦେଖିବେ, ଆରମ୍ଭରୁ ଯଦି ଗୋଟି ଗୋଟି କରି ଯଦି ଦେଖିବେ, ଆଇପିଏସ୍ ଏସ୍.ଏମ୍. ନରବଣେ ମଧ୍ୟ, ଯିଏକି ବର୍ତ୍ତମାନ Director Printing and Stationery Publication କଟକରେ ଅଛନ୍ତି, ତାଙ୍କୁ ବର୍ତ୍ତମାନ ସ୍ପେଶାଲ ଡିଜି ଓଏଚଆରସି ମଧ୍ୟ କରାଯାଇଛି। ଅନ୍ୟପଟେ ଦେଖିବେ, ୟତୀନ୍ଦ୍ର ଗୋୟଲ, ଯିଏକି ବର୍ତ୍ତମାନ ଏଡିଜିପି ପ୍ରୋଭିଜନିଂ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଏଡିଜି ଏଚଆରପିସି ମଧ୍ୟ କରାଯାଇଛି। ଏସ୍ ପ୍ରବୀଣ କୁମାର ଆଇପିଏସ୍ ବର୍ତ୍ତମାନ ଆଇଜିପି ପର୍ସନାଲ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଆଇଜିପି ସେଣ୍ଟ୍ରାଲ ରେଞ୍ଜର ମଧ୍ୟ ଦାୟିତ୍ୱ ମଧ୍ୟ ମିଳୁଛି। ନରସିଂହ ଭୋଳ ଆଇପିଏସ୍ ଏକ୍ସାଇଜ କମିଶନର ବର୍ତ୍ତମାନ ରହିଛନ୍ତି, ତାଙ୍କୁ ଆଡିସନାଲ ସିପି ଭୁବନେଶ୍ୱର କଟକ, ତାଙ୍କୁ ମଧ୍ୟ ବର୍ତ୍ତମାନ ଦେଖିବେ ବଡ ଦାୟିତ୍ୱ ମଧ୍ୟ ମିଳୁଛି। ନରସିଂହ ଭୋଳ ଏକ୍ସାଇଜ କମିଶନର ଦାୟିତ୍ୱ ବର୍ତ୍ତମାନ ତୁଲାଉଛନ୍ତି ଏବଂ ବର୍ତ୍ତମାନ ଟ୍ୱିନ୍ ସିଟିର ଆଡିସନାଲ କମିଶନର ଭାବେ ମଧ୍ୟ ଦାୟିତ୍ୱ ସମ୍ପାଦନ କରିବେ। ବରିଷ୍ଠ ଆଇଏଏସ୍ ଦୀପକ କୁମାର ଦେଖିବେ, ବର୍ତ୍ତମାନ ହୋମଗାର୍ଡ ଆଣ୍ଡ ଫାୟାର ସର୍ଭିସର ବର୍ତ୍ତମାନ ଆଇଜିପି ଅଛନ୍ତି, ବର୍ତ୍ତମାନ ଆଇଜିପି ଅପରେସନ ବର୍ତ୍ତମାନ ତାଙ୍କୁ ଇଏ ମଧ୍ୟ ଗୁରୁ ଦାୟିତ୍ୱ, ବଡ ଦାୟିତ୍ୱ। ଜୟନାରାୟଣ ପଙ୍କଜ ଆଇପିଏସ୍ ବର୍ତ୍ତମାନ ଆଇଜିପି ଅପରେସନ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଆଇଜିପି ଇଣ୍ଟେଲିଜେନ୍ସକୁ ବର୍ତ୍ତମାନ ଗୁଇନ୍ଦା ବିଭାଗକୁ ତାଙ୍କ ଉପରେ ସରକାର ଭରସାକୁ ନେଇଛନ୍ତି। ଯେତେବେଳେ ପ୍ରଥମ ଥର ପାଇଁ ଦେଖିବେ ସରକାର ଆଇପିଏସ୍ ଅଦଳ ବଦଳ ହୋଇଥିଲା, ସେ ସମୟରେ ମଧ୍ୟ ଗୁଇନ୍ଦାର ଆଇଜିପି ମଧ୍ୟ ବଦଳିଥିଲେ। ଏବେ ପୁନର୍ବାର ମଧ୍ୟ ଆଇଜିପି ମଧ୍ୟ ବଦଳୁଛନ୍ତି। ବର୍ତ୍ତମାନ ଜୟନାରାୟଣ ପଙ୍କଜ ମଧ୍ୟ ଆଇଜିପି ଇଣ୍ଟେଲିଜେନ୍ସ ମଧ୍ୟ ହେଉଛନ୍ତି। ସାର୍ଥକ ଷଡଙ୍ଗୀ ଆଇପିଏସ୍ ବର୍ତ୍ତମାନ ଆଇଜିପି ସାଉଦର୍ନ ରେଞ୍ଜର ବ୍ରହ୍ମପୁର ବର୍ତ୍ତମାନ ଦାୟିତ୍ୱରେ ରହିଛନ୍ତି। ବର୍ତ୍ତମାନ ତାଙ୍କୁ ନୂଆ ଦାୟିତ୍ୱ ହେଉଛି ଆଇଜିପି ସିଆଇଡି ସିବି। ଅର୍ଥାତ୍ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଦାୟିତ୍ୱ, ଗୋଟେ ବଡ ଦାୟିତ୍ୱ କୁହାଯାଇପାରିବ, ଯେହେତୁ ଅନେକ ଅଭିଜ୍ଞତା ମଧ୍ୟ ରହିଛି ସାର୍ଥକ ଷଡଙ୍ଗୀଙ୍କର। ତାଙ୍କ ଉପରେ ନୂଆ ସରକାର ମଧ୍ୟ ଆସ୍ଥାଭାଜନ ହୋଇଛନ୍ତି ଏବଂ ଦେଖିବେ ତାଙ୍କୁ ଏଭଳି ସିଆଇଡି ସିବିର ମଧ୍ୟ ଆଇଜିପି ଦାୟିତ୍ୱ ମଧ୍ୟ ମିଳୁଛି। ନୀତି ଶେଖର ଆଇଜିପି ଏସଡବ୍ଲ୍ୟୁଆର କୋରାପୁଟରେ ମଧ୍ୟ ରହିଥିଲେ, ବର୍ତ୍ତମାନ ଆଇଜିପି ସାଉଦର୍ନ ରେଞ୍ଜକୁ ମଧ୍ୟ ଆସୁଛନ୍ତି। ଉମାଶଙ୍କର ଦାସ କଟକ ଭୁବନେଶ୍ୱର ତା ଟ୍ୱିନ୍ ସିଟିର ଆଡିସନାଲ ସିପି ଥିଲେ, ବର୍ତ୍ତମାନ ଡିଆଇଜି ହୋମଗାର୍ଡ ଫାୟାର ସର୍ଭିସ। ଏଇଭଳି ଦେଖିବେ 26 ଜଣ ଅଫିସର। ଅଖିଳେଶ୍ୱର ସିଂଙ୍କ କଥା କୁହନ୍ତୁ, ବରିଷ୍ଠ ଆଇପିଏସ୍ ମଧ୍ୟ କଟକ ଭୁବନେଶ୍ୱର କଟକରେ ମଧ୍ୟ ଡିସିପି ଦାୟିତ୍ୱ ସମ୍ଭାଳିଥିଲେ, ଜଗତସିଂହପୁର ମଧ୍ୟ ଏସପି ଦାୟିତ୍ୱ ମଧ୍ୟ ସମ୍ଭାଳିଥିଲେ, ତାଙ୍କର ମଧ୍ୟ କିଛି ଦିନ ପୂର୍ବରୁ ପ୍ରମୋସନ ମଧ୍ୟ ହେଇଥିଲା ଏବଂ ଡିଆଇଜି ଅପରେସନ ଥିଲେ। ବର୍ତ୍ତମାନ ତାଙ୍କୁ ଡିଆଇଜି ସାଉଥ ୱେଷ୍ଟର୍ଣ୍ଣ ରେଞ୍ଜର ବର୍ତ୍ତମାନ ଡିଆଇଜି ଭାବେ ମଧ୍ୟ ଦାୟିତ୍ୱ ମଧ୍ୟ ମିଳୁଛି। ପିନାକ ମିଶ୍ର ଭୁବନେଶ୍ୱର ଡିସିପି, ବର୍ତ୍ତମାନ ସେ ଡିଆଇଜି ଏଟିଏଫ ଭୁବନେଶ୍ୱରରେ ବର୍ତ୍ତମାନ ଦାୟିତ୍ୱ ସମ୍ଭାଳିବେ। ପୁରୀରେ ଯେତେବେଳେ ଏସପି ଭାବେ ପୁରୀରେ ଥିଲେ, ଅତ୍ୟନ୍ତ ଦାୟିତ୍ୱ ସମ୍ପାଦନ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତ ସରକାର ବଦଳିବା ପରେ ଭୁବନେଶ୍ୱର ପରି ଦେଖିବେ ସ୍ଥାନରେ ମଧ୍ୟ ଡିସିପି ଦାୟିତ୍ୱ ସମ୍ଭାଳୁଥିଲେ ପିନାକ ମିଶ୍ର। ତାଙ୍କର ମଧ୍ୟ ଯେତେବେଳେ ପ୍ରମୋସନ ହୋଇଥିଲା ଏବଂ ବର୍ତ୍ତମାନ ସେ ଡିଆଇଜି ଏସଟିଏଫ ଭାବେ ମଧ୍ୟ ଦାୟିତ୍ୱ ନିର୍ବାହ କରିବେ। ଯୁଗଲ କୁମାର ବନ୍ଦ, ସିଏ ବର୍ତ୍ତମାନ ଦେଖିବେ ଡିଆଇଜି ଷ୍ଟେଟ ପୋଲିସ ହେଡକ୍ୱାର୍ଟର ଥିଲେ, ଡିଆଇଜି ପର୍ସନାଲ ହେଉଛନ୍ତି। ଏଇଭଳି ଦେଖିବେ 26 ଆଇପିଏସ୍ ଅଫିସରଙ୍କର, ବରିଷ୍ଠ ଆଇପିଏସ୍ ଅଫିସରଙ୍କ ମଧ୍ୟ ବଦଳି କରାଯାଏ, ବଦଳି ମଧ୍ୟ ହୋଇଛି। ତେଣୁ ନିଶ୍ଚିତ ଭାବେ ସମସ୍ତଙ୍କ ନଜର ଯେ କଟକ, ଭୁବନେଶ୍ୱର ପରି ଗୁରୁତ୍ୱପୂର୍ଣ୍ଣ ସ୍ଥାନର ଦୁଇ ଡିସିପିଙ୍କର ମଧ୍ୟ ବଦଳି ମଧ୍ୟ ହଉଛି। ଜଗମୋହନ ମୀନା ବ୍ରହ୍ମପୁରରେ ଥିଲେ, କିନ୍ତୁ ନିର୍ବାଚନ ପରେ ପରେ ଯେତେବେଳେ ଆଇପିଏସ୍ ସ୍ତରର ଅଦଳ ବଦଳ ହୋଇଥିଲା, ସେତେବେଳେ ତାକୁ କଟକ ପରି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଡିସିପି ଭାବେ।
ନିଶ୍ଚିତ ଭାବରେ ଅଜେଶ, ଟିକେ ଆପଣ ଏଠି ଅଟକାଇବା ପାଇଁ ଚାହିଁବେ। ଯାହା ବର୍ତ୍ତମାନ ଖବର ଆସି ପହଞ୍ଚୁଛି, ଦୀପ୍ତେଶ ପଟ୍ଟନାୟକ ମୁଦ୍ରଣ ଏବଂ ପ୍ରକାଶନ ବିଭାଗର ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ଗ୍ରହଣ କରିବେ। ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ଆଇପିଏସ୍ ସ୍ତରରେ ଏକ ବଡ଼ ଧରଣର ଅଦଳବଦଳ ହୋଇଛି। ଏସ୍ ଏମ୍ ନରୱଣେଙ୍କୁ ଓଏଚ୍ଆର୍ସିର ସ୍ୱତନ୍ତ୍ର ଡିଜି ଭାବରେ ଦାୟିତ୍ୱ ପ୍ରଦାନ କରାଯାଇଛି। ଦୀପ୍ତେଶ ପଟ୍ଟନାୟକଙ୍କୁ ମୁଦ୍ରଣ ଏବଂ ପ୍ରକାଶନ ବିଭାଗର ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ପ୍ରଦାନ କରାଯାଇଛି। ସେହିପରି ଭାବରେ ଚରଣ ସିଂ ମୀନାଙ୍କୁ ଡିଆଇଜି ପ୍ରୋଭିଜନିଂର ଦାୟିତ୍ୱ ପ୍ରଦାନ କରାଯାଇଛି। ଅଖିଳେଶ୍ୱର ସିଂଙ୍କୁ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଭାବରେ ଦାୟିତ୍ୱ ପ୍ରଦାନ କରାଯାଇଛି। ଆଇପିଏସ୍ ସ୍ତରରେ ଅଦଳବଦଳ ହୋଇଛି। ଦୀପକ କୁମାରଙ୍କୁ ଅପରେସନ ଆଇଜି ଭାବରେ ଦାୟିତ୍ୱ ପ୍ରଦାନ କରାଯାଇଛି। ସେହିପରି ଭାବରେ ଜୟନାରାୟଣ ପଙ୍କଜଙ୍କୁ ଗୁଇନ୍ଦା ଆଇଜି ଭାବରେ ଦାୟିତ୍ୱ ପ୍ରଦାନ କରାଯାଇଛି। ଆଇପିଏସ୍ ସ୍ତରରେ ଏକ ବଡ଼ ଧରଣର ଅଦଳବଦଳ କରାଯାଇଛି। ଏମ୍ଏସ୍ ନରୱଣେଙ୍କୁ ଓଏଚ୍ଆର୍ସିର ସ୍ୱତନ୍ତ୍ର ଡିଜି ଭାବରେ ଦାୟିତ୍ୱ ପ୍ରଦାନ କରାଯାଇଥିବା ବେଳେ ଦୀପ୍ତେଶ ପଟ୍ଟନାୟକଙ୍କୁ ମୁଦ୍ରଣ ଓ ପ୍ରକାଶନ ବିଭାଗର ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ପ୍ରଦାନ କରାଯାଇଛି। ସେହିପରି ଭାବରେ ଚରଣ ସିଂ ମୀନାଙ୍କୁ ଡିଆଇଜି ପ୍ରୋଭିଜନିଂର ଦାୟିତ୍ୱ ପ୍ରଦାନ କରାଯାଇଥିବା ବେଳେ ଅଖିଳେଶ୍ୱର ସିଂଙ୍କୁ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଭାବରେ ଦାୟିତ୍ୱ ପ୍ରଦାନ କରାଯାଇଛି। ସେହିପରି ଭାବରେ ଦୀପକ କୁମାରଙ୍କୁ ଅପରେସନ ଏବଂ ଅପରେସନ ଆଇଜି ଭାବରେ ଦାୟିତ୍ୱ ପ୍ରଦାନ କରାଯାଇଛି। 26 ଜଣରୁ ଅଧିକ ଆଇପିଏସ୍ ମାନଙ୍କର ଏହି ବଦଳି କରାଯାଇଛି ଏବଂ ଅଦଳ ବଦଳ କରାଯାଇଛି। ଯାହା ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି ଯେ ଆଇପିଏସ୍ ସ୍ତରରେ ଏକ ବଡ଼ ଧରଣର ଅଦଳ ବଦଳ କରାଯାଇଛି। ଅଜେଶ ମଧ୍ୟ ଆମ ସହିତ ରହିଛନ୍ତି ଲଗାତାର ଭାବରେ। ଅଜେଶ, ଯାହା ସ୍ୱାଭାବିକ ପ୍ରକ୍ରିୟାରେ କିଛି ଦିନ ଅନ୍ତରାଳରେ ଆଇପିଏସ୍ ମାନଙ୍କର ଅଦଳ ବଦଳ କରାଯାଇଥାଏ, ସେହି ଅନୁସାରେ ଏହି ଅଦଳ ବଦଳ କରାଯାଇଛି ନା ଏହା ପଛରେ କିଛି କାରଣ ରହିଛି? ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ବଡ ଧରଣର ଆଇପିଏସ୍ ଅଦଳ ବଦଳ ହଉଛି, ଯେଉଁଭଳି ଭାବେ ଦେଖିବେ, ଯେମିତି ପୂର୍ବରୁ ମଧ୍ୟ ସୂଚନା ଦଉଥିଲି, ନିର୍ବାଚନ ପରେ ପରେ ନୂଆ ସରକାର ଆସିଲା ପରେ ପ୍ରଥମ ଥର ପାଇଁ ମଧ୍ୟ ଅଧିକାଂଶ ଆଇପିଏସ୍ କୁ ମଧ୍ୟ ବିଭିନ୍ନ ସ୍ଥାନାନ୍ତରଣ କରାଯାଇଥିଲା। ତା ଭିତରେ ଅଧିକାଂଶ ଜିଲ୍ଲାର ମଧ୍ୟ 15ରୁ ଅଧିକ ଜିଲ୍ଲାର ଏସପି ମଧ୍ୟ ରହିଥିଲେ। କଟକ, ଭୁବନେଶ୍ୱର ଡିସିପି ମଧ୍ୟ ବଦଳିଥିଲେ। ଦେଖିବେ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଏବେ ପୁନର୍ବାର ଯେତେବେଳେ ଅଦଳ ବଦଳ ହଉଛି, ବଡ ଧରଣର ସରକାର ଅଦଳ ବଦଳ କରୁଛନ୍ତି। ହୁଏତ ଦେଖିବେ ବର୍ତ୍ତମାନ ଯେତେବେଳେ ସରକାର ବିଭିନ୍ନ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଅନେକ ମଧ୍ୟ ସରକାରଙ୍କୁ ମଧ୍ୟ ବିରୋଧୀ ମାନେ ସମାଲୋଚନା ମଧ୍ୟ କରୁଛନ୍ତି, ବିଭିନ୍ନ ସ୍ଥାନରେ ଆଇନ ଶୃଙ୍ଖଳା ସ୍ଥିତି ମଧ୍ୟ ଉପୁଜୁଛି ଏବଂ ଦେଖିବେ କଟକ, ଭୁବନେଶ୍ୱର ପରି ସ୍ଥାନରେ ମଧ୍ୟ ଗୋଟେ ଆଇନ ଶୃଙ୍ଖଳାକୁ ନେଇ ବର୍ତ୍ତମାନ ସରକାରଙ୍କୁ ମଧ୍ୟ ସମାଲୋଚିତ ହେବାକୁ ପଡୁଛି। ଏଇ କିଛି ଦିନ ହବ ଗୋଟେ ଆଇନ ଶୃଙ୍ଖଳା ସ୍ଥିତି ଗୋଟେ ବାହାରକୁ ମଧ୍ୟ ଯିବାର ଦେଖିବାକୁ ମଧ୍ୟ ମିଳିଛି। ଏଭଳି ସ୍ଥିତିରେ ଯେତେବେଳେ ଅଫିସର ମାନଙ୍କର ମଧ୍ୟ ପ୍ରମୋସନ ହୋଇଛି ଏବଂ ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିକୁ ଦୃଷ୍ଟିରେ ରଖିଲେ ହୁଏତ ସରକାର ଚିନ୍ତା କରୁଛନ୍ତି କି ଆହୁରି ମଧ୍ୟ ସେଭଳି କିଛି ଏଫିସିଏଣ୍ଟ ଅଫିସର ମଧ୍ୟ ରହିବା ଆବଶ୍ୟକ। ହୁଏତ ବର୍ତ୍ତମାନ ଦେଖିବେ ସେଇଭଳି ଯୋଉମାନେ କି ନିଜ ଦାୟିତ୍ୱ ସୁରୁଖୁରୁରେ ସମ୍ପାଦନ।
ନିଶ୍ଚିତ ଭାବରେ ଅଜେଶ, ଆଉ କିଛି ଅପଡେଟ୍ ମଧ୍ୟ ଆସୁଛି, ତାପରେ ନଜର ପକାଇନା, ତାପରେ ମୁଁ ଆପଣଙ୍କ ପାଖକୁ ଫେରୁଛି। ଅଖିଳେଶ୍ୱର ସିଂଙ୍କୁ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଭାବରେ ଦାୟିତ୍ୱ ପ୍ରଦାନ କରାଯାଇଥିବା ବେଳେ ନୀତିଶ ଶେଖରଙ୍କୁ ଦକ୍ଷିଣାଞ୍ଚଳ ଆଇଜି ଭାବରେ ଦାୟିତ୍ୱ ପ୍ରଦାନ କରାଯାଇଛି। ସେହିପରି ଭାବରେ ଯାହା ଖବର ଆସି ପହଞ୍ଚୁଛି, ପିନାକ ମିଶ୍ରଙ୍କୁ ଭୁବନେଶ୍ୱର ଏସ୍ଟିଏଫ୍ ଡିଆଇଜି ଭାବରେ ଦାୟିତ୍ୱ ପ୍ରଦାନ କରାଯାଇଥିବା ବେଳେ ପୂର୍ବରୁ ସେ ଭୁବନେଶ୍ୱର ଟ୍ୱିନ୍ ସିଟି ଡିସିପି ଭାବରେ ଦାୟିତ୍ୱ ତୁଲାଉଥିଲେ। ନୀତିଶ ଶେଖରଙ୍କୁ ଦକ୍ଷିଣାଞ୍ଚଳ ଆଇଜି ଭାବରେ ବର୍ତ୍ତମାନ ଦାୟିତ୍ୱ ପ୍ରଦାନ କରାଯାଇଛି। ସେହିପରି ଭାବରେ ଉମାଶଙ୍କର ଦାସଙ୍କୁ ହୋମଗାର୍ଡ ଏବଂ ଅଗ୍ନିଶମ ଡିଆଇଜି ଭାବରେ ଦାୟିତ୍ୱ ପ୍ରଦାନ କରାଯାଇଛି। ପିନାକ ମିଶ୍ରଙ୍କୁ, ଯିଏକି ଭୁବନେଶ୍ୱର ପୂର୍ବରୁ ଟ୍ୱିନ୍ ସିଟି ଡିସିପି ଥିଲେ, ଭୁବନେଶ୍ୱର ଏସ୍ଟିଏଫ୍ ଡିଆଇଜି ଭାବରେ ଏଠି ଦାୟିତ୍ୱ ପ୍ରଦାନ କରାଯାଇଛି। ସେହିପରି ଭାବରେ ଅଖିଳେଶ୍ୱର ସିଂଙ୍କୁ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଭାବରେ ଦାୟିତ୍ୱ ପ୍ରଦାନ କରିଛନ୍ତି ସରକାର। ନୀତିଶ ଶେଖରଙ୍କୁ ଦକ୍ଷିଣାଞ୍ଚଳ ଆଇଜି ଭାବରେ ଏଠି ଦାୟିତ୍ୱ ପ୍ରଦାନ କରାଯାଇଛି। ପିନାକ ମିଶ୍ରଙ୍କୁ ମଧ୍ୟ ଯଦି ଆମେ ଦେଖିବା, ଭୁବନେଶ୍ୱର ଏସ୍ଟିଏଫ୍ ଡିଆଇଜି ଭାବରେ ଦାୟିତ୍ୱ ପ୍ରଦାନ କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ରହିଛନ୍ତି ପ୍ରତିନିଧି। ଦୀପକ, କଣ ଅପଡେଟ୍ ରହୁଛି ବାବଦରେ ଆପଣଙ୍କ ପାଖରେ ଯେ ଆଇପିଏସ୍ ସ୍ତରରେ ଏକ ବଡ଼ ଧରଣର ଅଦଳ ବଦଳ ହୋଇଛି?
ନିଶ୍ଚିତ ଭାବରେ ଆଇପିଏସ୍ ସ୍ତରରେ ଗୋଟିଏ ବଡ଼ ଧରଣର ଅଦଳ ବଦଳ ହୋଇଛି। ପ୍ରାୟ 26 ଜଣ ଆଇପିଏସ୍ ଅଫିସରଙ୍କୁ ଅଦଳ ବଦଳ କରାଯାଇଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯଦି ବଦଳି କହିବା ତେବେ ଭୁବନେଶ୍ୱର ରହିଛି। ଭୁବନେଶ୍ୱର ଡିସିପି ପିନାକ ମିଶ୍ରଙ୍କର ପ୍ରମୋସନ ହୋଇଛି। ସେ ଡିଆଇଜି ଭାବରେ ଏସଟିଏଫ ଦାୟିତ୍ୱ ସମ୍ଭାଳିବେ, କ୍ରାଇମବ୍ରାଞ୍ଚର ଏସଟିଏଫ ର ଡିଆଇଜି ଭାବେ ଦାୟିତ୍ୱ ସମ୍ଭାଳିବେ। ତାଙ୍କ ସ୍ଥାନରେ କଟକର ଡିସିପି ଥିବା ଜଗମୋହନ ମୀନାଙ୍କୁ ଭୁବନେଶ୍ୱର ଡିସିପି ଭାବରେ ଦାୟିତ୍ୱ ଦିଆଯାଇଛି। ଯେହେତୁ ଜଗମୋହନ ମୀନା ପୂର୍ବରୁ କଟକ ଡିସିପି ଅଛନ୍ତି, ଦାୟିତ୍ୱ ଅଛନ୍ତି ଏବଂ ତା ପୂର୍ବରୁ ସେ ଭୁବନେଶ୍ୱର ଆସି ବିଭିନ୍ନ କାର୍ଯ୍ୟକ୍ରମରେ ସେ ତଦାରଖ କରୁଥିଲେ। ତେଣୁ ଆଶା କରାଯାଉଥିଲା ବୋଧହୁଏ ତାଙ୍କୁ ଭୁବନେଶ୍ୱର ଡିସିପି ଦାୟିତ୍ୱ ମିଳିବ। ତେଣୁ ସମାନ ଢଙ୍ଗରେ ଜଗମୋହନ ମୀନା ହେଉଛନ୍ତି ଭୁବନେଶ୍ୱରର ପରବର୍ତ୍ତୀ ଡିସିପି। ସେଇଭଳି ଭାବରେ ଉମାଶଙ୍କର ଦାସ, ଯିଏକି ଅତିରିକ୍ତ ପୋଲିସ କମିଶନର ଭାବରେ କାର୍ଯ୍ୟ ତୁଲାଉଥିଲେ, ତାଙ୍କୁ ମଧ୍ୟ ବଦଳି କରିଦିଆଯାଇଛି। ତାଙ୍କୁ ଫାୟାର ଡିଆଇଜି ଭାବରେ ବଦଳି କରିଛନ୍ତି ରାଜ୍ୟ ସରକାର। ସେଭଳି ଭାବରେ ଯୋଉ 26 ଜଣ ଯୋଉ ଆଇପିଏସ୍ କୁ ଅଦଳବଦଳ କରାଯାଇଛି, ସେଥିମଧ୍ୟରେ ଅନେକ ଯୁବ ଆଇପିଏସ୍ ଅଛନ୍ତି, ଯୋଉମାନେ କି ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ମଧ୍ୟ ପୋଷ୍ଟିଂ ଅଛନ୍ତି। ଯଦି କହିବା, 2 ଜଣ ଆଇପିଏସ୍ କୁ ଭୁବନେଶ୍ୱର ଅତିରିକ୍ତ ଡିସି ଭାବରେ ଦାୟିତ୍ୱ ମିଳିଛି। ସେଇଭଳି ଭାବରେ ଆଉ ଜଣେ ଯୁବ ଆଇପିଏସ୍ କୁ ଯଦି କହିବା ସୋନାଲି ସିଂ ବା ପରମେର, ତାଙ୍କୁ ମଧ୍ୟ ଭୁବନେଶ୍ୱର ଇପିଡିର ଏସି ଭାବରେ ଦାୟିତ୍ୱ ମିଳିଛି। ତେଣୁ ପ୍ରଥମ ଥର ପାଇଁ କମିଶନରେଟ ପୋଲିସରେ 3 ଜଣ ଯୁବ ଆଇପିଏସ୍ ଅଫିସରଙ୍କୁ ଅତିରିକ୍ତ ଡିସିପି ଏବଂ ଏସି ଭାବରେ ଦାୟିତ୍ୱ ସମ୍ଭାଳିବେ। ତେଣୁ ଏ ଅଦଳ ବଦଳ ଓଡ଼ିଶା ପୋଲିସର ଗୋଟିଏ ବଡ଼ ଅଦଳ ବଦଳ। ବିଶେଷ କରି ଯୋଉମାନେ ଦକ୍ଷ ଅଫିସର, ସେମାନଙ୍କୁ ପୁନର୍ବାର ଭଲ ଭଲ ଜାଗାରେ ପୋଷ୍ଟିଂ ଦିଆଯାଇଛି। ଆଉ ଯୋଉମାନଙ୍କ ନାଁରେ ଅଭିଯୋଗ ଆସୁଥିଲା କିମ୍ବା ଯୋଉ ଆଇପିଏସ୍ଙ୍କ ନାଁରେ ପୂର୍ବରୁ ଅଭିଯୋଗ ଥିଲା, ସେମାନଙ୍କୁ ମଧ୍ୟ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହଉଛି, ଏଇଥିପାଇଁ ଭୁବନେଶ୍ୱରକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ଯେହେତୁ ଭୁବନେଶ୍ୱରକୁ ପ୍ରତିଦିନ ଭିଭିଆଇଙ୍କ ଗସ୍ତ ରହୁଛି। ତେଣୁ ଭିଭିଆଇଙ୍କ ଗସ୍ତ ପାଇଁ ଗୋଟିଏ ପଟେ ଯଦି କହିବା ପୁରା ପୋଲିସ ସଜାଗ ରହୁଛି, ଅନ୍ୟପଟେ କ୍ରାଇମ କଣ୍ଟ୍ରୋଲ କରିବା ମଧ୍ୟ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ରହୁଛି। ତେଣୁ ଭୁବନେଶ୍ୱରକୁ ଏବେ ଏକାଧିକ ଆଇପିଏସ୍ ଅଫିସର ନଜର ରଖିବେ, ଯେଭଳି ଆଗାମୀ ଦିନରେ ଭୁବନେଶ୍ୱରରେ ଗୋଟିଏ ପଟେ କ୍ରାଇମ କଣ୍ଟ୍ରୋଲ, ଅନ୍ୟପଟେ ଭିଭିଆଇଙ୍କ ସୁରକ୍ଷା କିଭଳି ଭାବରେ ପୁରା କାମ କରାଯିବ, ତାକୁ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ତା ସହିତ ଯଦି କହିବା, ଯିଏ ଅଛନ୍ତି ଦୀପ୍ତେଶ କୁମାର ପଟ୍ଟନାୟକ, ଯିଏକି ପୂର୍ବରୁ ଓଏସଆରଟିସିର ଯିଏ ଥିଲେ ସିଏମଡି, ତାଙ୍କୁ ମଧ୍ୟ ଓଡ଼ିଶା ପବ୍ଲିକେସନର ମଧ୍ୟ ଦାୟିତ୍ୱ ମିଳିଛି। ସେଇଭଳି ଭାବରେ ଯତୀନ୍ଦ୍ରନାଥ ଗୋଏଲ, ଯିଏକି ପୂର୍ବରୁ ପ୍ରୋଭିଜନିଂର ଥିଲେ, ଏଡିଜି ଥିଲେ, ତାକୁ ମଧ୍ୟ ଏଚଆରପିସିର ଦାୟିତ୍ୱ ମିଳିଛି। ସେଭଳି ଭାବରେ ନରସିଂହ ଭୋଳ, ଯିଏକି ପୂର୍ବରୁ ଅବକାରୀ କମିଶନର ଥିଲେ, ସେ ହେବେ ପୋଲିସ କମିଶନର, ଅତିରିକ୍ତ ପୋଲିସ କମିଶନର। ତେଣୁ ରାଜ୍ୟ ସରକାର ଗୋଟିଏ ନୂଆ ପୋଲିସ ଟିମ୍ ଗଠନ କରୁଛନ୍ତି, ଯୋଉମାନେ ଯୁବ ଆଇପିଏସ୍ ଅଫିସର, ଯୋଉମାନେ ଦକ୍ଷତା ରହିଛି, ସେମାନଙ୍କୁ ପୁଣି ଥରେ ଥଇଥାନ କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ ଗୋଟିଏ ଗୋଟିଏ ଗୁରୁ ଦାୟିତ୍ୱ ମିଳିଛି। ତେଣୁ ଆଗାମୀ ଦିନରେ କିଭଳି ଭାବରେ ସାରା ରାଜ୍ୟରେ ଆଇନ ଶୃଙ୍ଖଳା କଡ଼ାକଡ଼ି କରାଯିବ ଏବଂ ଯେଉଁଭଳି ଭାବରେ ପୋଲିସ ନାଁରେ ବାରମ୍ବାର ଅଭିଯୋଗ ଆସୁଛି, ସେ ଅଭିଯୋଗ ଯେମିତି ନ ଆସିବ, ତାକୁ ମଧ୍ୟ ବେଶ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର।
ନିଶ୍ଚିତ ଭାବରେ ଦୀପକ, ଗୋଟେ ରୁଟିନ୍ ପ୍ରୋସେସ ଅନୁସାରେ ଏଟା ଏସବୁ ପରିବର୍ତ୍ତନ କରାଯାଇଛି, ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରାଯାଇଛି ନା ଏହା ପଛରେ ଆଉ କିଛି କାରଣ ରହୁଛି? କାରଣ ଆମେ ଦେଖିଥିଲୁ ନିର୍ବାଚନ ପୂର୍ବରୁ ମଧ୍ୟ ଏଭଳି ଭାବରେ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ ହୋଇଥିଲା। ଦୀପକ,
ନିଶ୍ଚିତ ଭାବରେ ଯଦି ଆମେ କହିବା, ଯେତେବେଳେ ପୋଲିସ ନାଁରେ ବାରମ୍ବାର ଅଭିଯୋଗ ଆସେ କିମ୍ବା ଯଦି କୋଉଠି ସେଭଳି କୌଣସି ପୋଲିସର ଖାମଖିଆଲି ମନୋଭାବ ଦେଖାଯାଏ କିମ୍ବା ଯୋଉ ଆଇପିଏସ୍ ଅଫିସରଙ୍କ ପାଖରେ ଦକ୍ଷତା ରହିଛି ସେମାନେ ଠିକ ଜାଗାରେ ପୋଷ୍ଟିଂ ପାଇନାହାନ୍ତି, ତେଣୁ ଏଭଳି ଗୋଟିଏ ପ୍ରକ୍ରିୟା ଇଏ ଓଡ଼ିଶା ପୋଲିସର କିମ୍ବା ରାଜ୍ୟ ସରକାରଙ୍କ ଇଏ ଗୋଟିଏ ପ୍ରକ୍ରିୟା ରହିଥାଏ। ତେଣୁ ଯୋଉ 26 ଜଣ ଆଇପିଏସ୍ କୁ ଗୁରୁ ଦାୟିତ୍ୱ ମିଳିଛି, ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ନିଜର ଦକ୍ଷତା ଯଦି ପ୍ରତିପାଦନ କରି ନ ପାରିଲେ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ମଧ୍ୟ ବଦଳିଯିବେ। କିନ୍ତୁ କଥା ହଉଛି, ଏ ଯୋଉ ଆଇପିଏସ୍ ମାନଙ୍କୁ ଅଦଳବଦଳ କରାଯାଇଛି, ସେମାନଙ୍କ ମଧ୍ୟରେ ଅନେକ ଦକ୍ଷ ଆଇପିଏସ୍ ଅଫିସର ଅଛନ୍ତି। ବିଶେଷ କରି ଯୋଉମାନେ ଯଦି କହିବା ଯୋଉମାନଙ୍କୁ ଗୁରୁଦାୟିତ୍ୱ ମିଳିଛି ଆଉ ଯୋଉମାନେ ଯଦି କହିବା ସାର୍ଥକ ଷଡ଼ଙ୍ଗୀ, ଯିଏକି ପୂର୍ବରୁ ବ୍ରହ୍ମପୁର ଆଇଜି ଥିଲେ, ସେ ଏବେ କ୍ରାଇମବ୍ରାଞ୍ଚର ଆଇଜି ଭାବରେ ଦାୟିତ୍ୱ ସମ୍ଭାଳିବେ। ସେମାନେ ନୀତି ଶିଖର ଯିଏକି ଅଛନ୍ତି କୋରାପୁଟର ଆଇଜି ଅଛନ୍ତି, ସେ ଏବେ ସାଉଥ ରେଞ୍ଜର ଆଇଜି ହେବେ। ଯଦି କହିବା ଅଖିଳେଶ୍ୱର ସିଂ, ଯିଏକି ପୂର୍ବରୁ ଅପରେସନ ଡିଆଇଜି ଥିଲେ, ସେ ଏବେ ସାଉଥ ୱେଷ୍ଟର୍ଣ୍ଣ ରେଞ୍ଜର ଡିଆଇଜି ହେବେ। ତେଣୁ ଦକ୍ଷତା ଥିବା ଆଇପିଏସ୍ ଅଫିସରକୁ ଗୁରୁ ଦାୟିତ୍ୱ ମିଳିଛି ଏବଂ ଯୋଉମାନଙ୍କର ଦକ୍ଷତା ବିହୀନ ଅଫିସର ସେମାନଙ୍କୁ ମଧ୍ୟ ଅନ୍ୟତ୍ର ବଦଳି କରାଯାଇଛି। ତେଣୁ ଇଏ ଓଡ଼ିଶା ପୋଲିସର ଗୋଟେ ପ୍ରକ୍ରିୟା, ରାଜ୍ୟ ସରକାର ମଧ୍ୟ ଗୋଟେ ପ୍ରକ୍ରିୟା। ତେଣୁ ଆଗାମୀ ଦିନରେ କିଭଳି ଅପରାଧକୁ କଣ୍ଟ୍ରୋଲ କରାଯାଇ ପାରିବ, ତା ସହିତ ସାରା ରାଜ୍ୟରେ କିଭଳି ପୋଲିସ ଉପରକୁ କୌଣସି କହିବା କୌଣସି ଆଲିଗେସନ ନ ଆସିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର।
ନିଶ୍ଚିତ ଭାବରେ। ତେବେ ଦୀପକ, ଆମେ ଦେଖିଥିଲୁ ପିନାକ ମିଶ୍ର ମଧ୍ୟ ଯେତେବେଳେ ପୁରୀରେ ସମସ୍ତ କାର୍ଯ୍ୟ ଚାଲିଥିଲା, ଯେତେବେଳେ ପୁରୀର ଚାରିଦ୍ୱାର ଖୋଲା ଯାଉଥିଲା, ସେତେବେଳେ ମଧ୍ୟ ପିନାକ ମିଶ୍ରଙ୍କର କାର୍ଯ୍ୟ ଦକ୍ଷତାକୁ ନେଇ ମଧ୍ୟ ସମସ୍ତେ ଅନେକ ପ୍ରଶଂସା ମଧ୍ୟ ତାଙ୍କୁ କରାଯାଇଥିଲା, ତାଙ୍କର ଉଚିତ ଦକ୍ଷତା ଭିତରେ କାମ କରିବା, ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଡିସିପି ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। ଏବଂ ଜଗମୋହନ ମୀନା କୁହନ୍ତୁ, ରାଜ୍ୟରେ ମଧ୍ୟ ପୂର୍ବରୁ ମଧ୍ୟ ସେ କାମ କରିଛନ୍ତି ଓଡ଼ିଶାରେ ଏବଂ ଓଡ଼ିଶାରେ କେଉଁଭଳି ଭାବରେ କ୍ରାଇମ୍ କଣ୍ଟ୍ରୋଲ କରାଯାଏ ତାହା ମଧ୍ୟ ସେ ଠିକ୍ ଭାବରେ ଓତପ୍ରୋତ ଭାବରେ ଜଡ଼ିତ ରହିଛନ୍ତି ଓଡ଼ିଶା ସହିତ। ତେଣୁ ଜଗମୋହନ ମୀନାଙ୍କୁ ବର୍ତ୍ତମାନ ଭୁବନେଶ୍ୱର ଡିସିପି ଦାୟିତ୍ୱ ଦିଆଯିବା ଏବଂ ପିନାକ ମିଶ୍ରଙ୍କୁ ଡିଆଇଜି ଭାବରେ ଏସଟିଏଫ୍ର ଦାୟିତ୍ୱ ଦିଆଯିବା, ତାହା ମଧ୍ୟ ଏକ ପ୍ରକାର ଗୁରୁତ୍ୱପୂର୍ଣ୍ଣ କଥା ଆମେ କହିପାରିବା ଏବଂ ଗୋଟିଏ ଭଲ ସଂକେତ ଆମେ ମଧ୍ୟ କହିପାରିବା। ଦୀପକ।
ଦେଖନ୍ତୁ, ପିନାକ ମିଶ୍ର ଯେହେତୁ ପୂର୍ବରୁ କଟକ ଡିସି ଭାବେ ଦାୟିତ୍ୱ ତୁଲାଇଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁରୀ ଏସପି ଭାବରେ ଦାୟିତ୍ୱ ତୁଲାଇଥିଲେ ଏବଂ ଭୁବନେଶ୍ୱର ଡିସି ଭାବରେ ମଧ୍ୟ ସେ ଦାୟିତ୍ୱ ତୁଲାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ପିନାକ ମିଶ୍ରଙ୍କର ଡିଆଇଜି ପ୍ରମୋସନ ହୋଇସାରିଛି, ତେଣୁ ସେ ଡିଆଇଜି ଭାବରେ ତାଙ୍କର ବଦଳି କରାଯାଏ ନାହିଁ, ତାଙ୍କର ପ୍ରମୋସନ କରାଯାଇଛି। ଏବଂ ଜଣେ ଡିଆଇଜି ପ୍ରମୋସନ ପାଇଲା ପରେ ଆଉ ଡିସିପି କିମ୍ବା କମିଶନର ପୁଲିସର ଡିସିପି ଭାବରେ ସେ ରହିପାରିବେ ନାହିଁ, ତେଣୁ ତାଙ୍କୁ ଏସଟିଏଫ ଦାୟିତ୍ୱ ଦିଆଯାଇଛି।
ନିଶ୍ଚିତ ଭାବରେ ପ୍ରମୋସନ ଦିଆଯାଇଛି।
ଅନ୍ୟପଟେ
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଦୀପକ ସାମଲ ରହିଥିଲେ ପ୍ରତିନିଧି, ଅଧିକ ସୂଚନା ଦିଆଯାଉଥିଲେ ଯେ ଆଇପିଏସ୍ ସ୍ତରରେ ଏକ ବଡ଼ ଧରଣର ଅଦଳବଦଳ କରାଯାଇଛି। ଜଗମୋହନ ମୀନାଙ୍କୁ ଭୁବନେଶ୍ୱର ଡିସିପିର ଦାୟିତ୍ୱ ଏଠି ପ୍ରଦାନ କରାଯାଇଛି, ଯେ କି ପୂର୍ବରୁ କଟକର ଡିସି ଭାବରେ ଦାୟିତ୍ୱ ତୁଲାଉଥିଲେ। ସେହିପରି ଭାବରେ ଆଇପିଏସ୍ ପିନାକ ମିଶ୍ରଙ୍କ ଯଦି ଆମେ ଦେଖିବା, ପ୍ରମୋସନ ମିଳିଛି ଏବଂ ତାଙ୍କୁ ଏସଟିଏଫ୍ର ଡିଆଇଜି ଭାବରେ ଦାୟିତ୍ୱ ପ୍ରଦାନ କରାଯାଇଛି। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ ହୋଇଛି। ଭୁବନେଶ୍ୱର ଡିସିପି ପିନାକ ମିଶ୍ରଙ୍କର ଏଠି ପ୍ରମୋସନ ହୋଇଛି ଏବଂ ତାଙ୍କ ବଦଳି ଡିଆଇଜି ଭାବରେ ଏସଟିଏଫ୍କୁ ପ୍ରଦାନ କରାଯାଇଛି।